Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ସାଇନ୍ସର କିଛିଟି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଥିଲି ଏବଂ ଯେମିତି ମୁଁ କହିଥିଲି, ବାକି ସବୁର ପ୍ରଶ୍ନର ଉତ୍ତର ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଆଉ କିଛି ପ୍ରଶ୍ନର ଉତ୍ତର ନେଇ ଆସିଛି ମୁଁ ଏ ଭିଡ଼ିଓରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ କରିବି ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ତା ସହିତ ପାର୍ଟ 1 ଭିଡ଼ିଓ ଯଦି ଦେଖିନାହ, ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇ ତୁମେ ନିଜର ମାର୍କଟି ଯାଞ୍ଚ କରିପାରିବ ଏବଂ 100% କରେକ୍ଟ ଆନ୍ସର୍ ତୁମମାନଙ୍କୁ ମୁଁ ଦେବି ପିଲାମାନେ, ଯାହାଫଳରେ ତୁମମାନେ ପ୍ରଥମେ ହିଁ ଜାଣିପାରିବ କେତେ ମାର୍କ ତୁମର ରହିଲା। ଆଉ ଗୋଟେ କଥା, ଯେତେବେଳେ ମାର୍କ କାଉଣ୍ଟ କରିସାରିବ, ମୋତେ କମେଣ୍ଟ କରିକି ନିହାତି ଜଣାଇବ ତୁମର କେତେ ମାର୍କ ରହୁଛି ପିଲାମାନେ। ହେଲା, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଯେହେତୁ ତୁମମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି ମୁଁ, ତ ନିହାତି ତୁମମାନେ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ସେମାନଙ୍କୁ ଜଣାଅ। ଆଉ ଯାହା ବି ତୁମ କହିବା କଥା, ମୁଁ ଆଉ କିଛି କହିବିନି, ତୁମମାନେ ଜାଣିଛ କ'ଣ କରିବାର ଅଛି, ସବସ୍କ୍ରାଇବ୍ କରିବାର ଅଛି। ହେଲା, ଚାଲ ପିଲାମାନେ, ଏଠାରେ ଦେଖିବା। ଆମେ ଲାଇଫ୍ ସାଇନ୍ସ ସେକ୍ସନରେ ଅଛେ ବର୍ତ୍ତମାନ, ଯେଉଁଟା ଆମେ 33 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। 33 ନମ୍ବର ଯାଏ ଆମେ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିସାରିଛେ ପୂର୍ବ ଭିଡ଼ିଓରେ। ତ ଏଠିରେ ଆମେ ତା ପରର ଦେଖିବା। ତ 34 ଆଉ 35 ବି ଏପର୍ଯ୍ୟନ୍ତ ମୁଁ କନଫର୍ମ ହେଇପାରିନାହିଁ। ତ ତୁମର 36 ନମ୍ବରର ଦେଖ ପିଲାମାନେ, କେଉଁଠାରୁ ଉଭୟ ଲବଣାମ୍ଳ ଏବଂ ଏନ୍ଜାଇମ୍ କ୍ଷରିତ ହୁଏ? ଏଇଟା ତୁମର କେଉଁଠାରୁ ହେବ ପିଲାମାନେ? ଏଇଟା ପାକସ୍ଥଳୀ ଠାରୁ। କେଉଁଠାରୁ ହେବ? ପାକସ୍ଥଳୀ ଠାରୁ। ଦେଖ ପିଲାମାନେ, ଏଇଟା ଡି ସେଟ୍ର ପ୍ରଶ୍ନ, ତୁମର ଯେଉଁ ସେଟ୍ ଥିଲେ ମଧ୍ୟ ତୁମେ ଯାଞ୍ଚ କରିପାରିବ। ହେଲା, ତାପରେ ଆମକୁ କହିଛି 37 ନମ୍ବର, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ? ଏଇଟା କେଉଁଠାରେ ହେବ ପିଲାମାନେ? ଏଇଟା ତୁମର ବୃହଦନ୍ତଠାରେ। କେଉଁଠାରେ ନା ବୃହଦନ୍ତଠାରେ। ଆଚ୍ଛା, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ କେଉଁ ଏନ୍ଜାଇମ୍ ଥାଏ ପିଲାମାନେ? ତୁମେ ଜାଣିଛ, ଟାୟାଲିନ୍ ଏନ୍ଜାଇମ୍ ଥାଏ। ତାପରେ ରହିଲା ପିଲାମାନେ, ଦେଖ, 41 ନମ୍ବର ସ୍କିପ୍ କରିବି। ହେଲା, ତୁମର 40 ପରେ 41, ସରି, 41 ନମ୍ବର, 40 ନମ୍ବରଟି ମୁଁ କହିବି, ତାପରେ 41 ନମ୍ବର ସ୍କିପ୍ କରିବି, ଯେଉଁଟା ତୁମର ରହିଛି 39 ଏବଂ 39କୁ ସ୍କିପ୍ କଲା ପରେ 40ରେ, ମାଇଟୋକଣ୍ଡ୍ରିଆରେ କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ଏଇଟା ତୁମର ମାଟ୍ରିକ୍ସରେ। କେଉଁଠାରେ ପିଲାମାନେ? ମାଟ୍ରିକ୍ସରେ। ଦେଖ ପିଲାମାନେ, ଯେଉଁମାନେ ଏଇ ନମ୍ବର ଜାଣିଛ, 39 ନମ୍ବର, ଦୟାକରି କମେଣ୍ଟ କର। ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟି ଆବଶ୍ୟକତା ନଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ନା ଗ୍ଲାଇକୋଲିସିସ୍ ନା ତୁମର ରହିଲା ସୁରାସାର ପ୍ରସ୍ତୁତି? ଟିକେ ପିଲାମାନେ, ସୁରାସାର କିଣନ, ସୁରାସାର କିଣନ ନା ସାଇଟ୍ରିକ୍ ଅମ୍ଳ ଚକ୍ର? ଏଇଟା ଯେ ଯେଉଁ ପିଲା ଜାଣିଛ, କମେଣ୍ଟ କରିକି ବତାଅ ମୋତେ। ହେଲା, ତାପରେ ଲାକ୍ଟିକ୍ ଅମ୍ଳ, ଏଇଟା ବି ଟିକେ ସରି, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ଏଇଟା ଟିକେ ପିଲାମାନେ କନଫ୍ୟୁଜନରେ ଅଛି, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ହେଲା, ତ କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ ପିଲାମାନେ? କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ତୁମର ଚର୍ମ, ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ଲେଖିପାରିବ ତୁମେ, ହେଲା, ବା ଯେଉଁଟା ତୁମର ଉତ୍ତର ହେବ। ତାପରେ ପିଲାମାନେ, 43 ନମ୍ବର ଦେଖ। 43 ନମ୍ବର କହିଛି, କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ଏଇଟା ତୁମର ଗଲେଟ୍ ହେବ। କ'ଣ ହେବ? ଗଲେଟ୍ ହେବ। ହେଲା, ତାପରେ ପିଲାମାନେ, 44 ନମ୍ବର ସ୍କିପ୍ କରିବି। 45 ନମ୍ବର ଦେଖ, ଏଠାରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଇଟା ତୁମର ଶ୍ୱାସନଳୀ ଓ ଭୋକାଲ କର୍ଡ଼ ଅସମ୍ବନ୍ଧିତ ଅଟେ। ହେଲା, 46 ନମ୍ବର ଦେଖ ପିଲାମାନେ, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଏଇଟା ତୁମର ବିପଚନ ଶକ୍ତି ହେବ। ହେଲା, 47 ନମ୍ବରକୁ ଆସିବା। କେଉଁଟି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଏଇଟା ତୁମର ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ, ଏଇଟା ହେବ ତୁମର ଫଳ ହେବ। କ'ଣ ହେବ ପିଲାମାନେ? ଫଳ ହେବ। ତାପରେ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଏଇଟା ହେବ ତୁମର ସଂଲଗ୍ନ ବଳ। କେଉଁ ବଳ? ସଂଲଗ୍ନ ବଳ। ତାପରେ ପିଲାମାନେ, 49 ନମ୍ବର ଆସ। କେଉଁ ରକ୍ତବାହିନୀର କପାଟିକା ଥାଏ? ଏଇଟା ତୁମର ଧମନୀର କପାଟିକା ଥାଏ ପିଲାମାନେ। ଆଚ୍ଛା, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ଏଇଟା ହେବ ତୁମର ହିପାରିନ୍। କ'ଣ ହେବ? ହିପାରିନ୍। ତ ପିଲାମାନେ, ଏଇଟା ଥିଲା ତୁମର ଆଉ କିଛି ପ୍ରଶ୍ନର ଉତ୍ତର। ଆଉ ବାକି ଯାହା ବି ରହିଛି ଫିଜିକାଲ ସାଇନ୍ସର ଏବଂ ଏଥିରୁ ଯେଉଁ ଚାରି ପାଞ୍ଚଟି ରହିଯାଇଛି, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ପ୍ରୋଭାଇଡ଼ କରିଦେବି ପିଲାମାନେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଟେଲିଗ୍ରାମ ଚ୍ୟାନେଲ ବି ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିନିଅ ପିଲାମାନେ। ଇନଷ୍ଟାଗ୍ରାମରେ ଫଲୋ କରିଦେବ। ତା ସହିତ ପିଲାମାନେ, ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର ପିଲାମାନେ। ତୁମର ଟର୍ମ 2 ଏକ୍ଜାମ୍ ପାଇଁ ଫୁଲ୍ ପ୍ରିପାରେସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବ ସ୍ମାର୍ଟ ଓଡ଼ିଆ। ଧନ୍ୟବାଦ friend, see you in our next video.